ପ୍ରକୃତିର କୋଳରେ ଝରଝର ନାଦ କରି ବହିଯାଉଛି ଏକ ସୁନ୍ଦର ମନଲୋଭା ଝରଣା, ଯାହାର ବାତାବରଣରେ ରହିଛି ଏକ ଅପୂର୍ବ ଆନନ୍ଦ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ଏହା ବିଷୟରେ ଲୋକମାନଙ୍କ ପାଖରେ କିଛି ଧାରଣା ନାହିଁ। ମୁଁ ଜ୍ଞାନରଞ୍ଜନ ବିଶି, ଓଡ଼ିଆ ଭାଷା ଚ୍ୟାନେଲ ତରଫରୁ ଆଜି ଆପଣମାନଙ୍କୁ ସେହି ସ୍ଥାନକୁ ବୁଲେଇ ନେବି, ଯେଉଁ ସ୍ଥାନକୁ ଦେଖିଲା ପରେ ଆପଣମାନଙ୍କ ପାଦ ମଧ୍ୟ ଅଥୟ ହେବ ସେ ସ୍ଥାନକୁ ଆସିବା ପାଇଁ। ହେଲେ ଅପେକ୍ଷା କାହିଁକି, ଚାଲନ୍ତୁ ବୁଲିଯିବା ଭାଲୁଦରି। ଭାଲୁଦରି ସମ୍ବଲପୁର ଜିଲ୍ଲାର ନାକ୍ଟିଦେଉଳ ବ୍ଲକ ଅନ୍ତର୍ଗତ ବଳମ ପଞ୍ଚାୟତରେ ଅଛି। ଭାଲୁଦରି ଯିବାକୁ ହେଲେ ଆପଣଙ୍କୁ ନାକ୍ଟିଦେଉଳରୁ ବଳମ ଯିବାକୁ ହେବ। ବଳମ ଗଲା ପରେ କୁଲାଡେରା ରାସ୍ତାରେ ଠିକ୍ 1 କିଲୋମିଟର ପରେ ବାମକୁ 300ରୁ 400 ମିଟର ଏକ ପାଦଚଲା ରାସ୍ତାରେ ଯିବାକୁ ହେବ। 100 କିମ୍ବା 150 ମିଟର ପରେ ଆପଣ ବାଇକ୍ ରଖି ଚାଲି ଚାଲି ଭାଲୁଦରି ଯିବାକୁ ହେବ। ଆପଣ ଚାଲି ଚାଲି ଗଲାବେଳେ ଜଙ୍ଗଲ ବିଭାଗ ତରଫରୁ ହୋଇଥିବା କିଛି କାର୍ଯ୍ୟକୁ ମଧ୍ୟ ଦେଖିପାରିବେ। ଚଲା ରାସ୍ତା ତ ସେତେ ଭଲ ନୁହଁ, କିନ୍ତୁ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଆଉ ଆପଣ ଯେଉଁ କଷ୍ଟ କରିବେ ତାର ଫଳ ସେ ସ୍ଥାନରେ ପହଞ୍ଚି ପାଇଯିବେ। ଯଦି ଆପଣ ସେଠାରେ ଭୋଜି କରିବା ପାଇଁ ଚାହୁଁଛନ୍ତି, ତେବେ ସେ ସ୍ଥାନ ଆପଣଙ୍କ ପାଇଁ ଉପଯୁକ୍ତ ସ୍ଥାନ ଅଟେ। ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି, ଏମିତି ଲାଗିଲା ଯେମିତି ଗୋଟେ ଅଲଗା ଦୁନିଆକୁ ଆସିଗଲି। ଗହଳି ଚହଳିରୁ ସମ୍ପୂର୍ଣ୍ଣ ଦୂରରେ ଝରଣାର କୁଳୁକୁଳୁ ନାଦ, ଗଛର ଶୀତଳ ଛାଇ ଅସ୍ଥିର ମନକୁ ଶାନ୍ତ କରିଦେଇଥାଏ। ଏତିକି ପରିଶ୍ରମ କରି ଚାଲି ଚାଲି ଗଲା ପରେ ଯେତେବେଳେ ସେ ଶୀତଳ ପାଣିରେ ମୁଁ ମୋର ମୁହଁ ଧୋଇଲି, ସେତେବେଳେ ମଜା ଆସିଗଲା। ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ ଯେ ବଳମରୁ 1 କିଲୋମିଟର ଭିତରେ ଗୋଟେ ସୁନ୍ଦର ଜଳପ୍ରପାତ ଅଛି। କିନ୍ତୁ ଆମେ ଜାଣେ ବହୁତ ଲୋକମାନଙ୍କୁ ପଚାରିବା ପରେ ଆମେ ଜାଣିପାରିଲୁ ନାହିଁ, ସେମାନେ କହିପାରିଲେ ନାହିଁ ଯେ ଏମିତି ଗୋଟେ ଜାଗା ଅଛି। ସେ ଜାଗା ବିଷୟରେ କିଛି କହିପାରିଲେ ନାହିଁ। ତାପରେ ଆମେ ଗୁଗୁଲରେ ବି ସର୍ଚ୍ଚ କଲୁ, ଗୁଗୁଲ ମ୍ୟାପ୍ରେ ବି ଦେଖିଲୁ, ଏଇ ଜାଗା ବିଷୟରେ ଆମକୁ କିଛି ତଥ୍ୟ ମିଳିଲା ନାହିଁ। ତ ଆମେ ଭାବିଲୁ କି ଏଇ ଜାଗାକୁ କେମିତି ଯିବୁ, କ'ଣ କରିବୁ? ତ ସେଥିପାଇଁ ଆମେ ପାଖ ଗାଁରୁ, ମାନେ ଆମ ରଞ୍ଜା ଗାଁର, ବଳମ ଗାଁର ପାଖରୁ ବୁଲୁ ଭାଇକୁ ଆମେ ପଚାରିଲୁ, ତ ଏଇ ଜାଗା ବିଷୟରେ କେମିତି କ'ଣ ଅଛି କ'ଣ। ସେ ଆମକୁ ଜାଗା ବିଷୟରେ ସବୁ କିଛି ଇନଫର୍ମେସନ୍ ଦେଲେ ଆଉ ଏଇ ଜାଗାକୁ ଆମକୁ ଏଠାକୁ ବୁଲେଇ ବି ମଧ୍ୟ ଆଣିଲେ। ତ ଏଇ ଜାଗା ବିଷୟରେ ଆଉ କ'ଣ କ'ଣ ଅଛି, ତ ତାପରେ ଏଇ ଜାଗା କାହିଁକି ଲୋକଲୋଚନକୁ ଆସିପାରୁନାହିଁ, ଚାଲନ୍ତୁ ବୁଲୁ ଭାଇଙ୍କ ମୁହଁରୁ କିଛି ଶୁଣିବା। ବୁଲୁ ଭାଇ, ଆପଣଙ୍କ ବିଷୟରେ ପ୍ରଥମେ କିଛି କୁହନ୍ତୁ।
ଦେଖନ୍ତୁ, ନାଁ ମୋର ଅମରେଶ ବିଶି, ଡାକ ନାଁ ବୁଲୁ। ମୁଁ ରଞ୍ଜା ଗ୍ରାମର ବାସିନ୍ଦା।
ତ ଭାଇ, ଏଇ ଜାଗାର ନାଁ କ'ଣ ଆଉ ମାନେ ଏଇ ଜାଗାଟା କେଉଁ ଏରିଆକୁ ନେଇ, କେଉଁ ଭିତରେ, ମାନେ କେଉଁଠୁ କେତେ ଦୂର ଆସିଲେ ଏଇ ଜାଗାକୁ ଆମେ ପହଞ୍ଚିବା, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଏ ଜାଗା ହେଉଛି ନାକ୍ଟିଦେଉଳ ବ୍ଲକର ବଳମ ଗ୍ରାମ ପଞ୍ଚାୟତ। ବଳମ ଗ୍ରାମର ଗୋଟେ ସାଇ କିତାବଳି ଖମ, ସେଠୁ ମାତ୍ର 1 କିଲୋମିଟର ଦୂରରେ ଏ ଜାଗାର ନାଁ ହେଉଛି ଭାଲୁଦରି।
ତ ଆମେ ଗତ ଭିଡ଼ିଓରେ ଦେଖିଥିଲେ, ଆପଣ ବି ଯାଇଥିଲେ କୁଲାଡେରା, ତ ବଳମରୁ 7 କିଲୋମିଟର ଯେଉଁ କୁଲାଡେରା, ତ ସେଟାକୁ ସମସ୍ତେ ଜାଣିଛନ୍ତି ଆଉ ସେଟା ଗୋଟେ ବଡ଼ ମାନେ ପ୍ରସିଦ୍ଧ ସ୍ଥାନ। କିନ୍ତୁ କୁଲାଡେରା ଠାରୁ ଏଇ ଜାଗା ଏତେ ସୁନ୍ଦର ଥାଇ ମଧ୍ୟ ଏହା କାହିଁକି ଲୋକଲୋଚନକୁ ଆସିପାରି ନାହିଁ?
ଏଇ ଜାଗାର ପ୍ରାୟ ଏଇ ଆଖପାଖ ଅଞ୍ଚଳ ବସ୍ତି ବାସିନ୍ଦାମାନଙ୍କୁ ଆପଣ ଯଦି ବି ପଚାରିବେ, ସେମାନେ କିଛି କହିପାରିବେ ନାହିଁ ଏ ବିଷୟରେ। ମୁଁ ବି ଏ ବିଷୟରେ ବେଶୀ ଜ୍ଞାତ ନଥିଲି। ଯେବେ ଦେଖିଲି ଏ ଜାଗାକୁ ମୁଁ ଆସିଲା ପରେ ପ୍ରଥମେ, ଏ ଜାଗା ଏତେ ଆନନ୍ଦିତ ଦେଉଛି, ଯାହାକି ମୁଁ ଭାବେ ଯେ ଲୋକ ଏଠି କ'ଣ ପାଇଁ ଜାଣିପାରୁନାହାନ୍ତି କ'ଣ। ଯଦି ଆପଣମାନଙ୍କ ଦ୍ୱାରା କିଛି ଆଗକୁ ତ୍ୱରାନ୍ୱିତ ହୋଇପାରିବ, ଲୋକ ଏଠି ବହୁତ ପ୍ରକାର ମନ ଭରି କିଛି କରିପାରିବେ।
ଯାହା ହଉ ଭାଇ, ଆପଣ ଆମକୁ ଏଇ ଜାଗା ବିଷୟରେ ବହୁତ କିଛି ଇନଫର୍ମେସନ୍ ଦେଲେ ଆଉ ଆମକୁ ଏଇ ଜାଗାକୁ ଆଣିକି ବୁଲେଇଲେ, ତ ସେଥିପାଇଁ ଆମେ ବହୁତ ଖୁସି ଆଉ ଆପଣଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛୁ ଯେ ଆପଣଙ୍କ ପାଇଁ ଆଜି ଆମେ ଏମିତି ଗୋଟେ ଜାଗା ଦେଖିପାରିଲୁ ଆଉ ଲୋକମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ବି ଆମେ ଏଇ ଜାଗା ବିଷୟରେ କହିପାରିବୁ ଯେ ଏମିତି ଏକ ସୁନ୍ଦର ଜାଗାକୁ ଆପଣ ନିଶ୍ଚୟ ଥରେ ଉପଭୋଗ କରିବାକୁ ଆସିବେ। ଏହି ସ୍ଥାନକୁ ଆପଣ ବର୍ଷା କିମ୍ବା ଶୀତ ସମୟରେ ଆସିପାରିବେ। ଏହି ସମୟରେ ଆସିଲେ ଜଳପ୍ରପାତର ସ୍ରୋତ ଅଧିକ ଥାଏ ଏବଂ ଜଳପ୍ରପାତର ଦୃଶ୍ୟ ମଧ୍ୟ ଅଧିକ ମନଲୋଭୀ ହୋଇଥାଏ। ଆପଣ ସେଟାକୁ ସନ୍ଧ୍ୟା ସମୟରେ ଏକାକୀ ଯିବାକୁ ଚେଷ୍ଟା କରିବେ ନାହିଁ, କାରଣ ସନ୍ଧ୍ୟା ସମୟରେ ସେଠାରେ ହାତୀର ଭୟ ମଧ୍ୟ ରହିଛି। ମୁଁ ସେହି ସ୍ଥାନରେ ଏତିକି ହଜିଗଲି, କେତେବେଳେ 3 ଘଣ୍ଟା ବିତିଗଲା ମଧ୍ୟ ମୁଁ ଜାଣିପାରିଲିନି। ଘରକୁ ଫେରିବାର ମୋର ବିଲକୁଲ ବି ମନ ନଥିଲା, କିନ୍ତୁ ସେଠାରେ ରହି ତ ହେବନି ନା, ତ ମନକୁ ମାରି ଘରକୁ ଆସିବାକୁ ପଡ଼ିଲା। ଯଦି ମୋ ଘର ପାଖରେ ସେଇ ଜାଗାଟି ଥାନ୍ତା, ବିଶ୍ୱାସ କରନ୍ତୁ ମୁଁ ନିତିଦିନ ବୁଲିବାକୁ ଯାଆନ୍ତି। ଆଉ ଏମିତି କିଛି ଥିଲା ମୋର ଭାଲୁଦରିର ଅନୁଭୂତି। ଆଶା କରୁଛୁ ଆପଣଙ୍କୁ ଆମର ଏ ଛୋଟ ପ୍ରୟାସ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହା ସହିତ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନ ଅଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।